ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ଦାୟର ହୋଇଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ପଜିଟିଭ୍ ଥାଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିବା ଅଭିଯୋଗ ଘଟଣାରେ ପୋଲିସ ସଠିକ୍ ଭାବେ ପଦକ୍ଷେପ ନେଉନି। ଏଭଳି ଅଭିଯୋଗ ଉଠାଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଏସ୍ସି କେସ୍ କରାଯାଇଛି। ଗୋଟିଏ ପଟେ ଲୋକଙ୍କ ମୁହଁରୁ ସାମାନ୍ୟ ମାସ୍କ ଖସିଲେ ପୋଲିସ ଫାଇନ୍ ଆଦାୟ କରୁଛି, ଆଉ ଏପଟେ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ବେଳେ ଶହ ଶହ ଲୋକେ କିପରି ସାମିଲ ହେଲେ ତାକୁ ନେଇ ଜଗନ୍ନାଥ ସେନା ପ୍ରଶ୍ନ ଉଠାଇଛି।
ଯୋଡ଼େ ଆଇନ, ଏମଏଲଏଙ୍କ ନାଁରେ କେସ୍ ହେଲା, ମନ୍ତ୍ରୀଙ୍କ ନାଁରେ ହେଲାନି। ଯେଉଁ କଥାଟି ଆମେ ଆଗରୁ କହୁଥିଲୁ। ଏମଏଲଏ କ'ଣ କରିଥିଲେ? ମଝିରେ କହିଦେଲେ ଯେ ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନାଟା ବିଫଳ ହେଇଯାଇଛି। ସେ ରାଗଟା ଥିଲା ତାଙ୍କ ଦଳୀୟ ଦଳ ଭିତରୁ କହିଦେଇଥିଲେ, ସେଇଟାକୁ ସେ ସୁଝେଇ ଦେଲେ ତାଙ୍କ ଉପରେ। କିନ୍ତୁ ମନ୍ତ୍ରୀଙ୍କୁ ଛାଡ଼ି ଦେଉଛନ୍ତି। ମନ୍ତ୍ରୀଙ୍କୁ ଛାଡ଼ିଲେ କେମିତି ହେବ? ଆମେ ସେଥିପାଇଁ ଆଉ ଗୋଟେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନାଁରେ ଖାରବେଳ ନଗର ଥାନାରେ କେସ୍ ଦେଇଛୁ। ଏବେ ଯିବୁ ସେଟା ଭୁବନେଶ୍ୱର କୋର୍ଟରେ ଫାଇଲ୍ କରିବୁ। ଆଜି ପୁରୀ କୋର୍ଟରେ ଫାଇଲ୍ ହେଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସମୀର ଦାସଙ୍କୁ କାହିଁ ପୋଲିସ ଛାଡ଼ିଲା?